ଗୁରୁବାର ପ୍ରକାଶ ପାଇବ ନିର୍ବାଚନୀ ଫଳାଫଳ। ଏନେଇ ଗଞ୍ଜାମ ଜିଲ୍ଲାରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ଛତ୍ରପୁର, ଭଞ୍ଜନଗର, ବ୍ରହ୍ମପୁରର ଚାରୋଟି ସ୍ଥାନରେ ଭୋଟ ଗଣତି କରାଯିବ। ଛତ୍ରପୁର ଅଞ୍ଚଳ ହାଇସ୍କୁଲଠାରେ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ହିଞ୍ଜିଳି ଓ ଛତ୍ରପୁର ବିଧାନସଭା ଓ ଦୁଇଟି ଲୋକସଭା କ୍ଷେତ୍ରର ଭୋଟ ଗଣତି କରାଯିବ। ଏହାସହ ଭଞ୍ଜନଗରର କେଏସ୍ୟୁଭି କଲେଜ ପରିସରରେ ଆସିକା, ଭଞ୍ଜନଗର, ସୋରଡ଼ା ବିଧାନସଭାର ଭୋଟ ଗଣତି ହେବ। ସେହିଭଳି ବ୍ରହ୍ମପୁରଠାରେ ଦୁଇଟି କେନ୍ଦ୍ରରେ ଭୋଟ ଗଣତି ହେବ। ବ୍ରହ୍ମପୁର ସରକାରୀ ଆଇଟିଆଇ ପରିସରରେ ଚିକିଟି, ସାନଖେମୁଣ୍ଡି, ଦିଗପହଣ୍ଡି ନିର୍ବାଚନୀ ମଣ୍ଡଳର ଭୋଟ ଗଣତି କରାଯିବ। ଏଥିସହ ପଲିଟେକ୍ନିକ ଠାରେ ଗୋପାଳପୁର ଓ ବ୍ରହ୍ମପୁର ନିର୍ବାଚନୀ ମଣ୍ଡଳର ଭୋଟ ଗଣତି ହେବ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣତି ପରେ 8:30ରୁ ଜେନେରାଲ ଭୋଟ ଗଣତି କରାଯିବ। ଜେନେରାଲ ଭୋଟ କାଉଣ୍ଟିଂ ପରେ ପ୍ରତ୍ୟେକଟି ନିର୍ବାଚନୀ ମଣ୍ଡଳର ଗୋଟିଏ ଲେଖାଏଁ ଭିଭିପାଟ୍ ମେସିନ୍ କାଉଣ୍ଟିଂ କରାଯିବ। ଏନେଇ ଭୋଟ କାଉଣ୍ଟିଂ ହଲ୍ ଗୁଡ଼ିକୁ ଏୟାର କଣ୍ଡିସନ କରାଯିବା ସହ ସିସିଟିଭି କ୍ୟାମେରା ଲଗାଯାଇଛି। କାଉଣ୍ଟିଂ ହଲ୍ ଭିତରକୁ ମୋବାଇଲ ପ୍ରବେଶ ନିଷେଧ କରାଯାଇଛି। ଜିଲ୍ଲାରେ ମୋଟ 935 ଜଣ କାଉଣ୍ଟିଂ ପର୍ସନାଲ ଓ ସୁପରଭାଇଜର ଗଣତି କେନ୍ଦ୍ରରେ ରହିବେ। ଗଣତି କେନ୍ଦ୍ର ଗୁଡ଼ିକରେ ଜନଗହଳିକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ବାର୍କେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବା ସହ ପେଟ୍ରୋଲିଂ କରିବ ପୋଲିସ। ଏନେଇ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛତ୍ରପୁରଠାରେ 8 ପ୍ଲାଟୁନ, ଭଞ୍ଜନଗରରେ 5 ପ୍ଲାଟୁନ ଓ ବ୍ରହ୍ମପୁରରେ 11 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ।
23 ତାରିଖ ଦିନ ମତଗଣନା ଆମର ଦୁଇଟା ସେଣ୍ଟରରେ ହେବ, ପଲିଟେକ୍ନିକ୍ ଆଉ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ। ତାକୁ ଆଖି ଆଗରେ ରଖି ଆମର ଗୋଟେ ବିସ୍ତୃତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ 2 ଜଣ ଆଡ଼ିସନାଲ୍ ଏସ୍ପି, 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଆରାଉଣ୍ଡ 11 ପ୍ଲାଟୁନ୍ ଫୋର୍ସ ଆମର ମୋବିଲାଇଜ୍ କରାହେଇଛି। ମୁଖ୍ୟତଃ ଯେଉଁ କାଉଣ୍ଟିଂ ଏରିଆରେ ଲୋକଙ୍କୁ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯିବ ଏବଂ ସେଠି ଫୋର୍ସ ମୁତୟନ କରାଯିବ। ତତ୍ସଙ୍ଗେ ସଙ୍ଗେ କାଉଣ୍ଟିଂ ପରେ ଯେଉଁ ବିଭିନ୍ନ ପଲିଟିକାଲ ପାର୍ଟିର ଯଦି କିଛି ପ୍ରୋସେସନ୍ ତା ବାହାରିବ, ତାକୁ ବି ଆଖି ଆଗରେ ରଖି ଆମେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।